ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଗତ କିଛି ଦିନ ହେବ ଆପଣମାନେ ସୁନ୍ଦର ସୁନ୍ଦର ମତାମତ ଦେଉଛନ୍ତି, ମତାମତ ଖୁସି ଲାଗୁଛି। ଏ ଭିତରେ ଭିଡ଼ିଓ ବନାଇବା ପାଇଁ ମଧ୍ୟ ଆନନ୍ଦ ଲାଗୁଛି। ଏମିତି ଗୋଟିଏ ନୂଆ ଧରଣର ମନ୍ତବ୍ୟ ଦେଇଛନ୍ତି ଗଞ୍ଜାମରୁ ବିଭୂତି ବାବୁ। ବିଭୂତି ବାବୁ ଲେଖୁଛନ୍ତି ଯେ ସାର୍, ମୁଁ ଗୋଟିଏ ଝିଅକୁ ଭଲ ପାଉଛି ଅନେକ ଦିନ ହେବ, ତାକୁ ବିବାହ କରିବାକୁ ଚାହୁଁଛି। ଯେହେତୁ ସେ ଝିଅଟି ଆମ କାଷ୍ଟର ନୁହଁ, ତେଣୁ ଘର ଲୋକ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ବିଭୂତି ବାବୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେ ଏକବିଂଶ ଶତାବ୍ଦୀରେ ଅଛନ୍ତି। ଏ କଥା ଆପଣଙ୍କ ପରି ଜଣେ ଶିକ୍ଷିତ ଯୁବକ ମୁହଁରେ ଏଇଟା ଶୋଭା ପାଉନାହିଁ। ଆଉ ଯଦି ଆପଣଙ୍କ ପରି ଯୁବକମାନେ ଏଇ ଏକବିଂଶ ଶତାବ୍ଦୀରେ ଏ ବିଷୟରେ ଚିନ୍ତା କରିବେ, ତେବେ ଆମର ପ୍ରଗତି କ'ଣ ହେବ? ଆମେ କୁଆଡ଼କୁ ଯାଉଛନ୍ତି? ତାହେଲେ ମୁଁ ମାନୁଛି ଆପଣଙ୍କ ପରିବାରରେ ଏ ବିଷୟରେ ସହମତି ନାହିଁ। ଏବେ ଆପଣ ଲେଖିଛନ୍ତି କ'ଣ କରିବେ, ମୁଁ ବାଟ ବତେଇବି। ମୁଁ ଜାଣିନି ଆପଣଙ୍କୁ ମୋ କଥା କେତେ ପ୍ରାସଙ୍ଗିକ ଲାଗିବ, କଷ୍ଟ ବି ଦେଇପାରେ, କିନ୍ତୁ ଏଇଟା ନିଛକ ସତ କଥା। ଯେତେବେଳେ ଆପଣ ସେ ଝିଅ ସହିତ ସମ୍ପର୍କ ରଖିଲେ, ଭଲ ପାଇଲେ, ଆପଣଙ୍କ ତା ଜାତି ଗୋତ୍ର ଜାଣିନଥିଲେ? ଜାଣିନଥିଲେ ସିଏ ଆପଣଙ୍କର କମ୍ୟୁନିଟିର ନୁହଁ, ସମ୍ପ୍ରଦାୟର ନୁହଁ ବା କାଷ୍ଟର ନୁହଁ, ଜାଣିନଥିଲେ? ସବୁ ଜାଣିଶୁଣି ସମ୍ପର୍କ ଆଗକୁ ବଢ଼େଇଲେ କାହିଁକି? ଯେଉଁଦିନ ସମ୍ପର୍କ ଆରମ୍ଭ ହେଲା ସେଇଦିନ ତାକୁ ସେଇଠୁ କାହିଁ ନ ବନ୍ଦ କରିଦେଲେ? ଆପଣ ଭଲ ଭାବରେ ଆପଣ ପରିବାର ଲୋକଙ୍କୁ ଜାଣିଛନ୍ତି, ଆପଣ ବାପା ମାଆଙ୍କୁ ଜାଣିଛନ୍ତି, ଆଉ ଜାଣିଛନ୍ତି ଯେ ସେମାନେ ଏଇଭଳିଆ ଘଟଣାକୁ ପ୍ରଶ୍ରୟ ଦେବେ ନାହିଁ କିମ୍ବା ଏଥିରେ ସହମତି ପ୍ରକାଶ କରିବେ ନାହିଁ। ଆପଣ ସବୁ ଜାଣିଛନ୍ତି, କାରଣ ତାଙ୍କ ସହିତ ଆପଣ ବଢ଼ିକି ଆସିଛନ୍ତି। ଏତେ କଥା ଜାଣିସାରିବା ପରେ ଫାଷ୍ଟ ଡେରୁ ଯେତେବେଳେ ସମ୍ପର୍କ ଆରମ୍ଭ ହେଲା, ସେଦିନ ସେଇଠି ଏ ସମ୍ପର୍କକୁ ପୂର୍ଣ୍ଣଚ୍ଛେଦ ପକାଇବାର ଥିଲା। କିନ୍ତୁ ଆପଣ ଜାଣି ଶୁଣି ଏ ସମ୍ପର୍କକୁ ଆଗକୁ ବଢ଼େଇଛନ୍ତି, ଆଉ ଆର ସମାଧାନ ଆପଣ ହିଁ କରିବେ। ଯେଉଁ କଥା ଆପଣ ଲେଖିଛନ୍ତି ନା ଯେ ସିଏ ଆପଣଙ୍କର କାଷ୍ଟର ନୁହଁ, କମ୍ୟୁନିଟିର ନୁହଁ, ତ ମୁଁ ଆପଣଙ୍କୁ ଗୋଟିଏ କିଛି ଉଦାହରଣ ଦେବି। ଆମେ ଭାରତୀୟ ପରମ୍ପରାରେ ବିଶ୍ୱାସ କରନ୍ତି ନା? ଆଉ ଭାରତୀୟ ପରମ୍ପରା କହିଲେ ମୂଳତଃ ରାମଙ୍କୁ ବୁଝାଏ। ଆପଣ ଜାଣିଛନ୍ତି ରାମ କ'ଣ କରିଥିଲେ ତାଙ୍କ ଜୀବନରେ? ରଘୁକୁଲ ରୀତ ସଦା ଚଲି ଆଇ, ଜାନ ଯାଏ ପର ବଚନ ନା ଯାଏ। ଆମେ ହେଉଛନ୍ତି ସେଇ ରାମଙ୍କ ବଂଶଜ, ସେଇ ଭାରତୀୟ ପରମ୍ପରାର ଆମେ ଲୋକ। ଆପଣ ଯେତେ କଥା ଦେଇଛନ୍ତି, ଯେତେ କଷ୍ଟ ଆସୁ, ଅସୁବିଧା ହଉ, ଆପଣ ତାକୁ ଆପଣେଇବେ ହିଁ ଆପଣେଇବେ, କାରଣ ସିଏ ଆପଣଙ୍କ ଉପରେ ଭରସା କରିଛି। ଏଇଟା ହେଉଛି ଆପଣଙ୍କର ଗୁରୁ ଦାୟିତ୍ୱ। ଏବେ ଆପଣଙ୍କ ବାପା ମାଆଙ୍କୁ ଆପଣ ବୁଝେଇବେ, ଏଇଟା ହେଉଛି ଆପଣଙ୍କ କାମ। କେମିତି ଏ ସମ୍ପର୍କକୁ ବାପା ମାଆଙ୍କୁ ନେଇକି ଚଳିବେ, ମୁଁ ଆପଣଙ୍କ ବାପା ମାଆଙ୍କୁ ଛାଡ଼ିବା ପାଇଁ କହିପାରିବି ନାହିଁ। ତାଙ୍କୁ ବୁଝାନ୍ତୁ, ଯେତେ ଦୂର ସମ୍ଭବ ବୁଝାନ୍ତୁ। ଆଉ ଯଦି ଆପଣ ଠିକ୍ ସେ ପିଲାକୁ ଭଲ ପାଉଛନ୍ତି, ଯଦି ଆପଣ ଠିକ୍ ଭାବରେ ଆପଣ ବାପା ମାଆଙ୍କୁ ପ୍ରେଜେଣ୍ଟ କରିପାରିଲେ, ଉପସ୍ଥାପନ କରିପାରିଲେ, ବୁଝେଇ ପାରିଲେ, ସେ ବୁଝିଯିବେ। କୌଣସି ବାପା ମା ଅବୁଝା ନାହାନ୍ତି ଆଜିର ଯୁଗରେ। ଆପଣ ବୁଝେଇ ପାରିବେ, ଆଉ ଆପଣ ଚେଷ୍ଟା କରି ବୁଝାନ୍ତୁ, ତାଙ୍କୁ ରାଜି କରନ୍ତୁ। ଯେତେବେଳେ ରାମଙ୍କ କଥା ଆସିଲା, ଗୋଟେ ସୁନ୍ଦର ଉପାଖ୍ୟାନ ଆପଣଙ୍କୁ କହୁଛି। ବିଶ୍ୱାମିତ୍ର ରାମ ଆଉ ଲକ୍ଷ୍ମଣଙ୍କୁ ନେଇକି ଯାଉଛନ୍ତି। କେଉଁଠିକି ନେଇ ଯାଉଛନ୍ତି ନା ନେପାଳକୁ ନେଇକି ଯାଉଛନ୍ତି ବା ଜନକପୁର ନେଇକି ଯାଉଛନ୍ତି। ବାଟରେ ସେ ତାଙ୍କୁ କହିକି ଯାଉଛନ୍ତି, ଆମେ ଯାଉଛନ୍ତି ସୀତା ସ୍ୱୟଂବର ଦେଖିବା ପାଇଁ ଯାଉଛନ୍ତି। ସେତେବେଳକୁ ରାମ ଯୁବରାଜ ନୁହନ୍ତି। ରାମଙ୍କର ସେ ସମୟରେ ଗୋଟିଏ ଭଲ ନାଁ ଆସି ସାରିଛି, ସାରା ବିଶ୍ୱରେ, ଭାରତବର୍ଷରେ ଆସିସାରିଛି। ସେ ଦଶରଥଙ୍କ ପୁଅ ନୁହନ୍ତି ଆଉ, ସେଠୁ ଆଗକୁ ଯାଇସାରିଛନ୍ତି। ସେତେବେଳକୁ ସେ ତାଡ଼କା ଆଉ ମାରିଚ, ସୁବାହୁ ଆଙ୍କୁ ମାରି ସାରିଲେଣି, ମାରିଚକୁ ବିଦା କରିସାରିଛନ୍ତି ମାରିକି। ତେଣୁ ବଡ଼ ନାଁ ହେଇସାରିছে ସେତେବେଳକୁ ତାଙ୍କର। ଆଉ ବିଶ୍ୱାମିତ୍ର କହୁଛନ୍ତି, ମୁଁ ଏମିତି ଜାଗାକୁ ନେଉଛି, ଯଦି ଏ ସୀତା ସ୍ୱୟଂବରରେ ସୀତାଙ୍କୁ ତୁମକୁ ବିବାହ କରିବାକୁ ପଡ଼େ, ଆଉ ତୁମେ ରାଜି ତ? ଦେଖନ୍ତୁ, ରାମଚନ୍ଦ୍ର କାହାକୁ ବାହା ହେଉଛନ୍ତି? ଏମିତି ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇନାହାନ୍ତି। ଆମେ ଜାଣିଛନ୍ତି ଯେ ସୀତା ହେଉଛନ୍ତି ଜନକଙ୍କର ପାଳିତ କନ୍ୟା, ପାଳିକି ରଖିଛନ୍ତି। ଯିଏ ପାଳିକି ରଖାଯାଇଛି ଯେଉଁ ଝିଅ, ତାର ଜାତି ଜଣା ନାହିଁ, ତାର ଗୋତ୍ର ଜଣା ନାହିଁ, ତା ବାପା ମା ଜଣା ନାହିଁ, ତାଙ୍କର କିଛି ଜଣା ନାହିଁ। ଚିନ୍ତା କରନ୍ତୁ, ଶ୍ରୀରାମ ବା ପ୍ରଭୁ ରାମ ଯାହାକୁ ବାହା ହେଉଛନ୍ତି, ନା ତାଙ୍କର କୂଳ ମାଲୁମ, ଜାତି ମାଲୁମ, ଗୋତ୍ର ମାଲୁମ, ନା ତା ବାପା ମା କିଏ ମାଲୁମ। ଯଦି ପୁରୁଷୋତ୍ତମ ଶ୍ରୀରାମ ଏଭଳି ଏକ ଝିଅକୁ ଭଲ ପାଇପାରୁଛନ୍ତି, ଏଭଳି ଝିଅକୁ ଭଲ ବାହା ହେଇପାରୁଛନ୍ତି, ତମେ କ'ଣ କି? ଆଚ୍ଛା, ଏଭଳିଆ ଘଟଣା ଆପଣଙ୍କୁ ଅନେକ ମିଳିଯିବ। ଆଉ ଗୋଟିଏ ଘଟଣା କହୁଛି ମହାଭାରତ। ଆପଣ ମହାଭାରତରେ ଶାନ୍ତନୁ କଥା ଜାଣିଥିବେ, ସତ୍ୟବତୀ କଥା ଜାଣିଥିବେ। ଶାନ୍ତନୁ ଭଲ ପାଇ ବସୁଛନ୍ତି କାହାକୁ? ସତ୍ୟବତୀ। ଦେଖନ୍ତୁ, ଶାନ୍ତନୁ ଭାରତବର୍ଷର ଚକ୍ରବର୍ତ୍ତୀ ସମ୍ରାଟ, ଆଉ ସତ୍ୟବତୀ କିଏ? ଗୋଟେ ଧୀବର କନ୍ୟା ବା କେଉଟ ଝିଅ। ସେ ଜାଗାରେ ବିବାହ ହେଇପାରୁଛି ଜଣେ କ୍ଷତ୍ରିୟ, ମାନେ ଚକ୍ରବର୍ତ୍ତୀ ରାଜା ଆଉ ଜଣେ ଧୀବର ଝିଅ। ସେତେବେଳେ ଜାତି ପ୍ରଥାକୁ ମନା ଯାଇନଥିଲା। ଆଉ ଗୋଟିଏ ପ୍ରସଙ୍ଗ ଆପଣଙ୍କୁ କହୁଛି, ରାଜା ଯଯାତିଙ୍କ ବିଷୟରେ ଆପଣ ଶୁଣିଥିବେ। ଯଯାତି କ୍ଷତ୍ରିୟ, ଚକ୍ରବର୍ତ୍ତୀ ସମ୍ରାଟ, ବାହା ହେଇଛନ୍ତି କାହାକୁ ନା ଦେବଯାନୀ ବ୍ରାହ୍ମଣ ଝିଅକୁ ବାହା ହେଇଛନ୍ତି। ଆଚ୍ଛା, ଓଡ଼ିଶା କଥା କହିବା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ବିଷୟରେ ଆପଣ ଜାଣିଛନ୍ତି ଯେ କଣ୍ଟିଲୋରୁ ନୀଳମାଧବଙ୍କୁ ଆଣିବା ଦାରୁ ରୂପରେ ମୁଖ୍ୟ ଭୂମିକା ଗ୍ରହଣ କିଏ କରିଥିଲେ ନା ବିଶ୍ୱାବସୁ ଗ୍ରହଣ କରିଥିଲେ, ବ୍ରାହ୍ମଣ। କାହାକୁ ବାହାହେଲେ ନା ଲଳିତା ଶବର ଝିଅକୁ। ସେଠି ଆଜ୍ଞା ଜାତି ପ୍ରଥା ନଥିଲା। ଆଉ ସେମାନଙ୍କ ବଂଶଧର ଜଗନ୍ନାଥଙ୍କର ପୂଜକ ଦୈତାପତି ଆଜ୍ଞା, ସେଠି ତ ଜାତି ପ୍ରଥା ନାହିଁ। ନା ରାମ ଆଉ ସୀତାଙ୍କ ପାଖରେ ଥିଲା, ନା ଶାନ୍ତନୁ ସତ୍ୟବତୀ ପାଖରେ ଥିଲା, ବିଶ୍ୱାବସୁ ଲଳିତା ପାଖରେ ଥିଲା, ନା ଯଯାତି ଆଉ ଦେବଯାନୀଙ୍କ ପାଖରେ ଥିଲା। ଦେଖନ୍ତୁ, ଏ ଜାଗାରେ ଜଣେ କ୍ଷତ୍ରିୟ, ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଝିଅ, କ୍ଷତ୍ରିୟ ପୁଅ, କେଉଟ ଝିଅ, ଚକ୍ରବର୍ତ୍ତୀ ରାଜା, ଜାତି ଗୋତ୍ର ଜଣା ନଥିବା ଗୋଟେ ଝିଅ ରାଜା ପୁରୁଷୋତ୍ତମଙ୍କୁ ବାହା ହେଉଛି, ପ୍ରଭୁ ଶ୍ରୀରାମଙ୍କୁ ବାହା ହେଉଛି। ତେବେ ଆପଣ ଚିନ୍ତା କରିବେ ଯେ ଆପଣ କ'ଣ କରିବେ। ନିଷ୍ପତ୍ତି ଆପଣଙ୍କର, ମନ ଆପଣ ଦେଇଛନ୍ତି, ଭଲ ଆପଣ ପାଇଛନ୍ତି। ଏବେ ତାକୁ ଆପଣ ଗ୍ରହଣ କରିବେ ଆଉ ପରିବାର ସହମତିରେ ଗ୍ରହଣ କରିବେ। ପରିବାରକୁ ବୁଝେଇବା, ମନେଇବା ଦାୟିତ୍ୱ ମଧ୍ୟ ଆପଣଙ୍କର। ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ହେଇସାରିଥିବେ ବା ଆପଣ କିଛି ନିଷ୍ପତ୍ତି ନେଇପାରିବେ ପରେ, କାରଣ ମୁଁ ତିନି ଚାରିଟି ଉଦାହରଣ ଦେଲି। ଆପଣଙ୍କ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ, ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ନିଶ୍ଚିତ ରୂପେ ବାଟ ବତାଇବ। ଧନ୍ୟବାଦ।